ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତା ଇଂରାଜୀ ମାସ 15 ଫେବୃଆରୀ ରବିବାର, କୁମ୍ଭ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି, ଆରାଧ୍ୟ ଦେବଦେବ ମହାଦେବଙ୍କର ଜାଗର ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ସେଇ ଦିନରେ, ବିଶେଷ ତିଥିରେ, ବିଶେଷ ପର୍ବରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଘଟୁଛି, ଯେଉଁଟାକି ଆପଣମାନଙ୍କ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ବହୁତ କିଛି ପଜିଟିଭ୍ ଅଛି ଏବଂ ନେଗେଟିଭ୍ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟରୁ ଭାଗ୍ୟ ପର୍ଯ୍ୟନ୍ତ, ଭାଗ୍ୟରୁ କର୍ମ ପର୍ଯ୍ୟନ୍ତ, କର୍ମରୁ ଶିକ୍ଷା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଆମେ ଟିକନିକ୍ ଭାବରେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଚାଲନ୍ତୁ ଆଗକୁ ବଢ଼ିବା। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକି ନା ଏଇଟା ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ଆମର ସ୍ୱାସ୍ଥ୍ୟ ହେଉ, ଆପଣଙ୍କ ଶିକ୍ଷା ହେଉ, ଆପଣଙ୍କର କର୍ମ ହେଉ, ଭାଗ୍ୟ ହେଉ କିମ୍ବା ହଠାତ୍ ରାଗିବା ହେଉ, ହଠାତ୍ ଭଲ ହେବା ହେଉ, ସବୁ କିଛି ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ତେଣୁକରି ଶନି ଅଛନ୍ତି ଆପଣଙ୍କର ପ୍ରଥମରେ ଏବଂ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ମଧ୍ୟ ଆପଣଙ୍କର ଚାଲିଛି। ଦେବଗୁରୁ ବୃହସ୍ପତି ଚତୁର୍ଥରେ ଅବସ୍ଥାନ କରିଛନ୍ତି। କେତୁ ଅଛନ୍ତି ଷଷ୍ଠରେ। ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚାରି ଗ୍ରହୀ ଯୋଗ ବନୁଛି ଆପଣଙ୍କର ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ। ରାହୁ ଅଛନ୍ତି ଦ୍ୱାଦଶରେ। ରାହୁ ମଧ୍ୟ ଏଇ ଦ୍ୱାଦଶରେ ପୁରା ବର୍ଷ ହିଁ ଏଠି ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ, ନିଜ ବିଷୟରେ ଜାଣିନେବା। ଏଠି ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଚତୁର୍ଥରେ ଭଲ ସ୍ଥାନରେ ହିଁ ଅଛନ୍ତି। ବାକି ଗ୍ରହ ଯେମିତିକି ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଦ୍ୱାଦଶକୁ ଚାଲିଯିବେ, ଠିକ୍ ଅଛି। କିନ୍ତୁ ଏଠି 12th Lord, ଆପଣଙ୍କ ଦ୍ୱାଦଶ ଗୃହର ସ୍ୱାମୀ ଯିଏକି ଶନି ପ୍ରଥମରେ ଅଛନ୍ତି। ପୁଣି ଶନିଙ୍କର ସାଢ଼େ ସାତି ଯେହେତୁ ଚାଲୁଛି, ଆପଣଙ୍କର ପାଦ ଦରଜ ହେବା, ପାଦରେ ଥକାପଣ ହେବା, ଟାୟାର୍ଡ଼ ଲାଗିବା, ଆଣ୍ଠୁ ପେନ୍ ହେବା, ଗଳା ସମ୍ବନ୍ଧୀୟ କିଛି ନା କିଛି ଦେଖାଦେଇପାରେ କିମ୍ବା ଆପଣଙ୍କ ଦାନ୍ତ ଭଳି ସମସ୍ୟା, ଦାନ୍ତ ସମସ୍ୟା କିଛି ନା କିଛି ଦେଖାଦେଇପାରେ। କାନ୍ଧ ଜଏଣ୍ଟ ଜାଗା ପେନ୍ ହେବା, କାନ୍ଧ ଦରଜ ହେବା ସାମାନ୍ୟ ଦେଖାଦେବେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବାହାର ଫୁଡ଼୍, ଜଙ୍କ ଫୁଡ଼୍ ଖାସ୍ କରିକି ଆପଣ କରି ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର୍ ହେବ। କିମ୍ବା ସାମାନ୍ୟ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେଉଁମାନଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଅଛି, ସେମାନେ ବିଶେଷ କରି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ପଞ୍ଚମ ଗୃହରେ ଚନ୍ଦ୍ରମା ବିରାଜମାନ ଅଛନ୍ତି। ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କର ହେଉଛି ଚନ୍ଦ୍ରମା। ତେଣୁ ସବୁବେଳେ ଆପଣଙ୍କର ମନ ଚଳଚଞ୍ଚଳ ହିଁ ରହିଥାଏ। ତେଣୁ ଏଠି ସବୁ ଗ୍ରହ ଯେମିତିକି ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ପଞ୍ଚମକୁ ହିଁ ଦେଖୁଛନ୍ତି। ତେଣୁ ଆପଣଙ୍କ ଭିତରେ ଗୋଟେ କନଫିଡେଣ୍ଟ ରହିବ। ଯଦି କୌଣସି ପ୍ରକାର ଏକ୍ଜାମ୍ ଅଛି, ଖାସ୍ କରିକି 28 ଫେବୃଆରୀ ପୂର୍ବରୁ, ତ ଏକ୍ଜାମ୍ ଆପଣଙ୍କର ଏଠି ଭଲରେ ହିଁ କଟିବ। ତେଣୁ ପଢ଼ାକୁ ନେଇକି ଆପଣ ଖାଲି ମନକୁ ଷ୍ଟେବୁଲ୍ ରଖନ୍ତୁ, ଶାନ୍ତ ରଖନ୍ତୁ ଏବଂ ଯାହା ବି ଆପଣ ଯାହା ବି ଆଡ଼ମିସନ୍ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁ ଦିଗରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏକାଗ୍ର ଚିତ୍ତ ହେଇକି ଆଗକୁ ବଢ଼ନ୍ତୁ। କାହା କଥାରେ ଭାସି ଯାଆନ୍ତୁ ନାହିଁ। ଆପଣ ଷ୍ଟେବୁଲ୍ ରୁହନ୍ତୁ ଆପଣଙ୍କ ନିଜ ଡିସିସନ୍ରେ। ଆପଣ ନିଶ୍ଚିତ ଭାବରେ ପଢ଼ା ପ୍ରତି ବହୁତ ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ରେ, ପ୍ରେମ ସମ୍ପର୍କ ବିଷୟରେ, ଆପଣଙ୍କୁ ସାମ୍ନାବାଲା କେତେ ସପୋର୍ଟ ଦେଉଛି ଆପଣଙ୍କୁ। ଏଠି ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ପଞ୍ଚମରେ ଶୁକ୍ର, ବୁଧ ଦେଖୁଛନ୍ତି, ଶନି ପ୍ରଥମରେ ଅଛନ୍ତି ନିଜ ଭିତରେ। ତେଣୁ କିଛି ନା କିଛି ଏକାକୀ ସ୍ୱଭାବ ଦେଖାଯିବା କିମ୍ବା ଅଡ଼ିଏଲ ସ୍ୱଭାବ ଦେଖାଯିବା, ଜିଦ୍ଦି ସ୍ୱଭାବ ଟିକେ ରହିବ। ସେଥିପାଇଁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ ନିଜ ପାଇଁ। ଆପଣ ଯାହା ସାଙ୍ଗରେ ରିଲେସନ୍ ମଧ୍ୟ ରଖିଛନ୍ତି, ରିଲେସନ୍ରେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଡୋମିନେଟିଂ ନେଚର୍ ଦେଖାଯିବ। କମ୍ପ୍ଲେନ୍ କରିବା, ଡାଉଟ୍ କରିବା, ଏସବୁ ଦେଖାଯିବ। ତଥାପି ମଙ୍ଗଳ ସୂର୍ଯ୍ୟଙ୍କ କାରଣରୁ ଏଠି ଧ୍ୟାନ ଦେବାର ଅଛି, ଦୁଇ ଜଣ ଦୁଇ ଜଣଙ୍କୁ ହିଁ ଧ୍ୟାନ ଦେବାର ଅଛି, କାହିଁକିନା ମଙ୍ଗଳ ହେଉଛନ୍ତି ଫାୟାର ତତ୍ତ୍ୱର ରାଶି, ଅଗ୍ନି ତତ୍ତ୍ୱର ରାଶି। ତେଣୁ ଦୁଇ ଜଣଙ୍କ ଭିତରେ ରାଗ ରହିବା ସ୍ୱାଭାବିକ। ତଥାପି 70% ଏଠି ଭଲ ଦେଖାଯିବ ଶୁକ୍ର ବୁଧଙ୍କ କାରଣରୁ। ଯେହେତୁ ଶୁକ୍ର ବୁଧ ଏଠି ଦେଖୁଛନ୍ତି, ଲଭ୍ ଲାଇଫ୍ ଏଠି ମ୍ୟାନେଜ୍ କରିନେବେ। ନିଜ ଭିତରେ ରୋମାଣ୍ଟିକ୍ ରହିବ, ଭଲ ପାଇବା କେବେ କମ୍ ହେବ ନାହିଁ। ନିଜ ଭିତରେ ଭଲ ପାଇବା ରହିବ, କିନ୍ତୁ ମଝିରେ ମଝିରେ ଏମିତି ସାମାନ୍ୟ କିଛିଟା କଥାରେ ଯୁକ୍ତିତର୍କ ଲାଗିପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ନିଜ ଭିତରେ ଭଲ ପାଇବା କେବେ କମ୍ ହେବ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ। ଆପଣଙ୍କ ଦାମ୍ପତ୍ୟ ଜୀବନ ଗୃହ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ବୁଧ ଏଠି ଅଛନ୍ତି ଏକାଦଶରେ, ତେଣୁ ଦ୍ୱାଦଶକୁ ଯାଉଛନ୍ତି, 4 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି। ସପ୍ତମ ଗୃହର ସ୍ୱାମୀ ଦ୍ୱାଦଶକୁ ଯିବା ମାନେ ଲାଇଫ୍ ପାର୍ଟନର ଏଠି ବ୍ୟସ୍ତ ରହିବେ ନିଶ୍ଚୟ। ବ୍ୟସ୍ତ ରହିବା କାରଣରୁ ଆପଣଙ୍କ ଜୀବନରେ କିଛି ନା କିଛି, ଆପଣଙ୍କୁ ଯେହେତୁ ସମୟ ଦେବେନି, ତେଣୁ ଆପଣଙ୍କ ଉପରେ ପ୍ରଭାବ ନିଶ୍ଚୟ ଭାବରେ ଦେଖାଯିବ। କାମ ଲୋଡ଼୍ ରହିବ। ତେଣୁ ମ୍ୟାରେଡ୍ ଲାଇଫ୍ ଏଠି କିଛିଟା ମାତ୍ରାରେ କମ୍ପ୍ଲିକେସନ୍ ରହିବ। କମ୍ୟୁନିକେସନ୍, ନିଜର କଥାବାର୍ତ୍ତା ଉପରେ କିଛି ନା କିଛି ସାମାନ୍ୟ ପ୍ରଭାବ ପକାଇବ ନିଶ୍ଚୟ। ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ମଧ୍ୟ କିଛି ନା କିଛି ଇସ୍ୟୁ ଆସିପାରେ, କାହିଁକି ନା ସେଭେନ୍ଥ ଲର୍ଡ଼ ଦ୍ୱାଦଶରେ କିଛି ଇନଫେକ୍ସନ୍ ଜନିତ କିଛି ସମସ୍ୟା ସୃଷ୍ଟି କରାଇଥାନ୍ତି। କିଛି ଆଲର୍ଜିକ୍, କିଛି ସ୍କିନ୍ ରିଲେଟେଡ଼୍, ଚର୍ମ ସମ୍ବନ୍ଧୀୟ ଆପଣ ଟିକେ ଧ୍ୟାନ ଦେବାର ଅଛି। ବାହାର ଖାଦ୍ୟକୁ ମଧ୍ୟ ଆଭଏଡ଼ କରନ୍ତୁ, କାହିଁକିନା ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ସେଥିପ୍ରତି ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଭଲ ସ୍ଥାନରେ ହିଁ ଅଛନ୍ତି। 23 ଫେବୃଆରୀ ପର୍ଯ୍ୟନ୍ତ ପୁଣି ଉଚ୍ଚସ୍ଥ ହୋଇକି ଅଛନ୍ତି ଲାଭ ସ୍ଥାନରେ, ମାନେ ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ। ତେଣୁ ଏଠି ଭାଗ୍ୟରେ କିଛି କହିବାର ହିଁ ନାହିଁ। ଏଠି ଭାଗ୍ୟ ବହୁତ ଭଲ ହିଁ ଦେଖାଯାଉଛି। ଖାଲି ଆପଣ ଏଫୋର୍ଟସ୍ ଦିଅନ୍ତୁ, ନିଜ ତରଫରୁ କାମ କରନ୍ତୁ, ବହୁତ ଭଲ ଡିଲ୍ ଆପଣ କରିପାରନ୍ତି। ଆପଣ ଭାଗ୍ୟ ପୁରା ସାଥ ଅଛି। ଯେକୌଣସି କାମ କରୁଛନ୍ତି, ମାଙ୍ଗଳିକ କାମ ହେଉ, ଶୁଭ କାମ ହେଉ, ଗୃହ ନିର୍ମାଣ କାମ ଯଦି ଅଧାରେ ଥିଲା, ଆଗକୁ ମଧ୍ୟ ବଢ଼ିବ। ତେଣୁ ଏଠି ପୁରା ବର୍ଷରେ ଏମିତି ଗୋଟେ ମାସ ଆସିଥାଏ, ଯେଉଁଟାକି ଗୋଟେ କ୍ଷେତ୍ର ନିଶ୍ଚିତ ଭାବରେ 90ରୁ 100% ବହୁତ ଭଲ ଦେଖାଯାଇଥାଏ। ତେଣୁକରି ଆପଣଙ୍କ ରାଶିରେ ଟୋଟାଲ 12 ରାଶି ଭିତରେ ମୀନ ରାଶି ବ୍ୟକ୍ତି ଭାଗ୍ୟ ଏଠି ପୁରା ସପୋର୍ଟେବଲ୍ ହିଁ ରହୁଛି। ତେଣୁ ଆପଣ କିଛି ଭାବନ୍ତୁନି, ଯାହା କିଛି ଭାବିଛନ୍ତି ଆପଣ କରନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁମାନେ ଜବ୍ ପାଇନାହାନ୍ତି କେବେ ପାଇବେ ସେ ବିଷୟରେ ମଧ୍ୟ ମୁଁ କହିବି। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟର ସ୍ୱାମୀ ବୃହସ୍ପତି ଚତୁର୍ଥ ଗୃହରେ ବସିକି ସପ୍ତମ ଦୃଷ୍ଟିରେ କ୍ୟାରିୟର ସ୍ଥାନକୁ ହିଁ ଦେଖୁଛନ୍ତି। ଯେବେ ବୃହସ୍ପତି ପ୍ରଥମ ଗୃହର ସ୍ୱାମୀ ଏବଂ ଦଶମ ଗୃହର ସ୍ୱାମୀ ମଧ୍ୟ ଚତୁର୍ଥ ଗୃହରେ ଥାଇ ଦଶମ ଗୃହକୁ, ମାନେ କର୍ମକ୍ଷେତ୍ର ସ୍ଥାନକୁ ଦେଖୁଛନ୍ତି, ତ ସୁଖ ଭାବ ଆସେ, ରିଲାକ୍ସ ଫିଲ୍ କରନ୍ତି, କାମରେ ମଜାଦାର ଆସେ। କାମ ଆପଣଙ୍କୁ ଲୋଡ଼ ହିଁ ଲାଗେନି। କାମ ଲୋଡ଼ ଥିବ, କିନ୍ତୁ ଆପଣଙ୍କୁ ଲୋଡ଼ ଲାଗେନି। ଆପଣ ରିଲାକ୍ସ ଫିଲ୍ କରିବେ, ବହୁତ ଆରାମସେ କାମ କରିବେ, କାହିଁକିନା ଚତୁର୍ଥ ଗୃହ ହାପିନେସ୍ର ଗୃହ, ସୁଖ ଭାବର ଗୃହ। ତେଣୁ କାମ ଏଠି ଆପଣଙ୍କୁ ଲୋଡ଼ ଦେବନି, ଆପଣଙ୍କୁ ପ୍ରେସର ଦେବନି, ଆପଣଙ୍କୁ ଆରାମ ଦେବ। ବହୁତ ଭଲ ଭାବରେ କାମ ମଧ୍ୟ କରିବେ, ମଜାଦାରରେ କରିବେ। ଏଠି ଆପଣ କାମକୁ ନେଇକି ଯେକୌଣସି କାମ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଥାଆନ୍ତୁ, ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଏଠି ଆପଣ ଏନ୍ଜୟ ସହିତର କାମ ନିଶ୍ଚୟ ଭାବରେ କରିବେ। ବୃହସ୍ପତିଙ୍କର ବ୍ଲେସିଂ ଅଛି। ଏଠି ଜବ୍ ମିଳିବାର ବହୁତ ଚାନ୍ସେସ୍ ମଧ୍ୟ ଅଛି। ଖାସ୍ କରିକି ଷ୍ଟାର୍ଟିଂରୁ ହିଁ 14 ଫେବୃଆରୀ, ବର୍ତ୍ତମାନ ଠାରୁ 14-15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ବହୁତ ବଢ଼ିଆ ଅଛି। ଜବ୍ ମିଳିବାର ବହୁତ ଚାନ୍ସେସ୍ ଅଛି। ଆପଣ ବସନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ତରଫରୁ ପୁରା ଏଫୋର୍ଟ ଲଗାନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ, ଆପଣଙ୍କର ବାଣିଜ୍ୟ କିପରି କଟିବ। ଏଠି ବିଜନେସ୍ ମୁଁ ଏଠି ପୁରା ଭଲ ବି କହିବିନି, ଯେହେତୁ 40% ଦେଖାଯାଉଛି କି 40% ଏଠି ଖର୍ଚ୍ଚ ଆପଣଙ୍କ ବିଜନେସ୍ରେ ଆପଣ ଲଗେଇ ପାରନ୍ତି ଷ୍ଟାର୍ଟିଂରୁ ହିଁ, କାହିଁକିନା ଶୁକ୍ର ବୁଧ ଦ୍ୱାଦଶରେ ଅଛନ୍ତି। ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶକୁ ଦେଖୁଛନ୍ତି। ତେଣୁ ଏଠି ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଖର୍ଚ୍ଚ ରହିବ। ପୁଣି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦିଅନ୍ତୁ। ଆପଣ ନ ଚାହିଁଲେ ବି ଅଧିକ ଖର୍ଚ୍ଚ ହେଇଯାଇପାରେ। ବିଜନେସ୍କୁ ନେଇକି ଦୂରକୁ ମଧ୍ୟ ଯାଇପାରନ୍ତି, କାହିଁକିନା ଦ୍ୱାଦଶର କନେକ୍ସନ୍ ଯେହେତୁ ବନଉଛି, ଆପଣ ବିଜନେସ୍କୁ ନେଇକି ଚିନ୍ତା କରିବେ, ନୂଆ ଆଇଡ଼ିଆ ଆସିବ, ଦୂରକୁ ଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ମହାଦେବ ଆପଣଙ୍କର ସର୍ବକାମନା ପୂର୍ଣ୍ଣ କର। ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା କାଳର ଦେବତା ନିଜେ ହେଉଛନ୍ତି ମହାଦେବ। ସେ ଯଦି ଚାହାନ୍ତି ନା, କାଳକୁ ବି ଟାଳି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ।